ମହାମାରୀ କରୋନା ଯୋଗୁଁ ଆଜି ସାରା ଦେଶରେ ଭୟର ଆତଙ୍କ ଖେଳିଯାଇଛି। ଆଜି ଆମେ ଆପଣଙ୍କୁ ଦେଖାଉଛୁ ଭୁବନେଶ୍ବର ରେଲୱେ ଷ୍ଟେସନର ଦୃଶ୍ୟ, କିପରି ପାଳନ କରାଯାଉଛି କୋଭିଡ ନିୟମ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭୁଜିତ ବେହେରା ସ୍ୱାଗତ କରୁଛି ଜ୍ୟୋତିପ୍ରଭା ନ୍ୟୁଜ୍କୁ। ଆଜି ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ବର ରେଳ ଷ୍ଟେସନ ପାଖରେ। କେଉଁଭଳି ପରିସ୍ଥିତି, କେମିତି ଲୋକ ଯାତାୟାତ କରୁଛନ୍ତି, କ'ଣ ଚେକିଂର ବ୍ୟବସ୍ଥା ରହିଛି, ଲୋକ କେମିତି କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରୁଛନ୍ତି, ସେ ଉପରେ ଆମେ ପଚାରିକିରି ବୁଝିବା ଏବଂ ଲୋକଙ୍କ ଠାରୁ ବାର୍ତ୍ତା ନେବା।
ନା ହିନ୍ଦୀ। ଆପଣ କୁଆଡ଼େ ଯିବେ? ଅପେକ୍ଷା କରିଛନ୍ତି ଟ୍ରେନ୍, କୁଆଡ଼େ ଯିବେ ଆପଣ?
ସିକନ୍ଦରାବାଦ।
କେନ୍ଦ୍ରାପଡ଼ା?
ସିକନ୍ଦରାବାଦ।
ଆପଣ କେବେ କେଉଁଠୁ ଆସିଥିଲେ, କେଉଁଠୁ ଆପଣ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଥିଲେ। କେନ୍ଦ୍ରାପଡ଼ା କ'ଣ ପାଇଁ ଯିବେ?
ଚାକିରି, ଜବ୍।
ଚାକିରି କରିବେ। କେତେବେଳେ ଟ୍ରେନ୍ ଅଛି, କେତେ ସମୟ ଅପେକ୍ଷା?
3ଟା 20ରେ ଟ୍ରେନ୍ ଅଛି।
3ଟା 20 ଟ୍ରେନ୍ ଅଛି।
ଆଜ୍ଞା।
ତ ଆପଣ ଯେତେ ଦେଖୁଛନ୍ତି ଯେ ଭାରତ ବର୍ତ୍ତମାନ କରୋନା ବହୁତ ଜୋରରେ ଚାଲିଛି, ତ ଆପଣ କ'ଣ କହିବେ, କିଛି ବାର୍ତ୍ତା ଦେବେ ସମାଜକୁ?
ହଁ, ତ ବଢ଼ୁଛି, ଯାହା ଲୋକମାନେ ଟିକେ ସଚେତନ ରହିବା ଦରକାର, ଡିଷ୍ଟାନ୍ସ ରହିବା ଦରକାର, ମାସ୍କ ସାନିଟାଇଜ୍ କରିବା ନିହାତି ଦରକାର।
Thank you.
Social distance ରଖିବା ଦରକାର।
Thank you.
Thank you.
ଭୁବନେଶ୍ୱରରୁ ପ୍ରଭୁଜିତ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।